ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଙ୍ଗାତେ ଲୋ ଘେନି ନୂଆ ସଜବାଜ। ईद का त्योहार आया है, खुशियाँ अपने संग लाया है, खुदा का बनाया सब कुछ है, देखो ईद का त्योहार आया है। ଗୁଡ୍ ମର୍ଣ୍ଣିଂ, ନମସ୍କାର, ସୁପ୍ରଭାତ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଶୋ ଶୁଭେଚ୍ଛା ଶୁଭକାମନାର ଆଉ ଗୋଟେ ନୂଆ ଅଧ୍ୟାୟକୁ। ତ ଭିଉଅର୍ସ, ଆଜି ରଜର ତୃତୀୟ ଦିନ ହେଇଯାଇଛି। ଅଲରେଡ଼ି ଆମେ 2 ଦିନ ରଜର ମଜା ନେଇସାରିଛେ। ରଜ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ, ଯେଉଁଠି ଆମେ ପିଠା ପଣା ଖାଇ ବହୁତ ରଜଟିକୁ ଖୁବ୍ ମୌଜରେ କରିଥାଉ। ଯେମିତିକି ରଜ ହେଉଛି ମୌଜର ପର୍ବ, ଖୁସିର ପର୍ବ। ତ ଅଲରେଡ଼ି 2 ଦିନ ବିତିଗଲାଣି, ଆଜି ହେଉଛି ଶେଷ ରଜ। ପୁଣି ରଜକୁ ଏନ୍ଜୟ କରିବାକୁ ହେଲେ ଆମକୁ ଆହୁରି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଉଠିକି ଗାଧେଇକି ଫ୍ରେଶ୍ ହେଇଯାଆନ୍ତୁ, ଘରେ ପିଠାପଣା ଖାଇ ଜଲ୍ଦି ବାହାରନ୍ତୁ ବୁଲିବା ପାଇଁ। ଆଜି ଫିଲ୍ମ ଦେଖିପାରିବେ ଆପଣମାନେ, ଯାଇ ଦୋଳି ଖେଳିପାରିବେ, ରଜ ପାନ ଖାଇ ରଜର ସ୍ପେଶାଲ ମଜା ନେଇପାରିବେ। ଅନ୍ୟପଟେ ଆଜି ହେଉଛି ମୁସଲମାନର ଗୋଟେ ବହୁତ ବଡ଼ ପର୍ବ ଇଦ୍ ପର୍ବ। ଇଦ୍କୁ ଆମେ ଭାଇଚାରାର ପର୍ବ ମଧ୍ୟ କହିଥାଉ। ଏଥିରେ ସବୁ ମୁସଲମାନ ଭାଇମାନେ ଏକାଠି ହୋଇ ସବୁ ଯାଇ ସକାଳୁ ଉଠି ନମାଜ ପଢ଼ିଥାନ୍ତି, ସେଟା ବହୁତ ଭଲ କଥା। ତ ଆଜି ଇଦ୍ର ସ୍ପେଶାଲ ପର୍ବକୁ ମଧ୍ୟ ସମସ୍ତେ ବହୁତ ଖୁବ୍ ଏନ୍ଜୟ କରନ୍ତୁ। ତ ମୁଁ ମୋର ଏଣ୍ଟାୟାର ଟିମ୍ ତରଫରୁ, ସ୍ପେଶାଲି ଶୁଭେଚ୍ଛା ଶୁଭକାମନା ତରଫରୁ ମୁଁ ସମସ୍ତଙ୍କୁ ଆଜିର ଏଇ ପର୍ବକୁ ଉପଭୋଗ କରିବାକୁ କହିବି। ଧନ୍ୟବାଦ। ତ ଯେମିତି ଜାଣନ୍ତି, ଆଜି ହେଉଛି ଶନିବାର। ମୁଁ ଏକୁଟିଆ ଆସେନି, ମୋ ସହିତ କିଏ ନା କିଏ ଜଣେ ଗେଷ୍ଟ ଥାଆନ୍ତି। ଆଜି ମଧ୍ୟ ମୋ ସହିତ ଗୋଟେ ବହୁତ ଭଲ ଗେଷ୍ଟ ଅଛନ୍ତି, ହେଲେ ସିଏ ହେଲେ ସସ୍ପେନ୍ସ। ତ ତା ପୂର୍ବରୁ ମୁଁ ଯେମିତି ସବୁଥର ଗୋଟେ ନା ଗୋଟେ ସେଲିବ୍ରିଟି, ଗୋଟେ ଭଲ ବ୍ୟକ୍ତିତ୍ୱକୁ ନେଇ ତାଙ୍କୁ ଆମେ ସମସ୍ତେ ଏଣ୍ଟାୟାର ଟିମ୍ ତରଫରୁ, ସ୍ପେଶାଲି ଆପଣମାନଙ୍କ ତରଫରୁ ଆମେ ବର୍ଥଡେ ୱିଶ୍ କରିଥାଉ। ସେମିତି ଆଜି ଶନିବାର, ସେମିତି ଆଜି ଗୋଟେ ଭଲ ବ୍ୟକ୍ତିତ୍ୱଙ୍କର ବର୍ଥଡେ। ସେ ଆପଣ ସମସ୍ତଙ୍କର ବହୁତ ଫେମସ୍, ଆପଣ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ସେ ତାଙ୍କର କ୍ୟାରିୟର ଛୋଟବେଳୁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରୁ ଆରମ୍ଭ କରିଥିଲେ। ସେ ଅଭିନୟଠୁ ନେଇ, ଡ୍ୟାନ୍ସଠୁ ନେଇ, କଳାଠୁ ନେଇ ସବୁଥିରେ ନିଜର ଜଲୱା ଦେଖେଇଛନ୍ତି। ସେ ଗୋଟେ ଭଲ ସୋସିଆଲ ୱାର୍କର ମଧ୍ୟ, ସାମାଜିକ କାମ କରିବାକୁ ସେ ବହୁତ ଭଲ ପାଆନ୍ତି। ସେ ଯେଉଁ ରିଆଲିଟି ଶୋ ଯାଆନ୍ତି, ସେ ରିଆଲିଟି ଶୋରେ ନିଜର ଭଲ ଭାବ ପ୍ରକାଶ କରିଥାନ୍ତି। ସେ ଆଉ କେହି ନୁହନ୍ତି, ମିଥୁନ ଚକ୍ରବର୍ତ୍ତୀ। ତ ମୁଁ ମୋ ତରଫରୁ, ଆପଣମାନଙ୍କ ତରଫରୁ, ମୋର ଏଣ୍ଟାୟାର ଟିମ୍ ତରଫରୁ ତାଙ୍କୁ ଆଜି ବର୍ଥଡେ ୱିଶ୍ କରିବାକୁ ଚାହିଁବି।
Happy birthday to you. Happy birthday to you.
ତ ଯେମିତି ମୁଁ କହିଲି, ଆଜି ହେଉଛି ରଜ, ଆଜି ହେଉଛି ଶେଷ ରଜ। ତ ଦିନଟିକୁ ଜମା ବି ମିସ୍ କରନ୍ତୁନି। ଆଜି ବାହାରେ ବହୁତ ଭଲ ପାଗ ଦେଇଛି, ତ ରଜଟିକୁ ଖୁବ୍ ଏନ୍ଜୟ କରନ୍ତୁ, ପିଠାପଣା ଖାଆନ୍ତୁ। ଯଦି ପୋଡ଼ ପିଠା ବନେଇଛନ୍ତି, ମୋତେ ଦେବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଯେମିତି ମୁଁ ଟିକେ ଆଗରୁ କହିଲି, ମୋ ସହିତ ଗୋଟେ ବହୁତ ଭଲ ଗେଷ୍ଟ ଅଛନ୍ତି। ତ ସେ ଲେଖକ, ଜଗତର ଗୋଟେ ବହୁତ ଭଲ ସୁନାମ ଲେଖକ। ସେ ବହୁତ ଭଲ ଲେଖନ୍ତି। ସେ ନିଜର ଛୋଟବେଳୁ ତାଙ୍କର ଏଇ ଲେଖିବାର ଅଭ୍ୟାସ ତାଙ୍କୁ ଆଜି ଏକ ସଫଳ ଚର୍ଚ୍ଚିତ ମାନେ ପରିଚିତ ଦେଇପାରିଛି। ସେ ଆଲବମଠୁ ଆରମ୍ଭ କରି ଫିଲ୍ମରେ ଅନେକ ଫିଲ୍ମ ଚଳଚ୍ଚିତ୍ରରେ ଅନେକ ସଙ୍ଗୀତ ଲେଖିଛନ୍ତି। ତ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପୂର୍ଣ୍ଣେନ୍ଦୁ ଦାସ ମହାପାତ୍ର। ତେବେ ସେ ତାଙ୍କ ଜୀବନୀ କିପରି ଆରମ୍ଭ କରିଛନ୍ତି, କେଉଁ କେଉଁ ପୁରସ୍କାରରେ ପୁରସ୍କୃତ ହେଇଛନ୍ତି ଏବଂ ସେ ତାଙ୍କ ଜୀବନ ଶୈଳୀକୁ କିପରି ଆଗକୁ ବଢ଼ାଇଛନ୍ତି, ଆସନ୍ତୁ ଦେଖିବା ଗୋଟେ ଛୋଟ ଝଲକ।
ଓଡ଼ିଆ ଚଳଚ୍ଚିତ୍ର ତଥା ଭଜନ ଜଗତର ଜଣେ ଆଗଧାଡ଼ିର ଗୀତିକାର ହେଉଛନ୍ତି ପୂର୍ଣ୍ଣେନ୍ଦୁ ଦାସ ମହାପାତ୍ର, ଯାହାଙ୍କର ସମଗ୍ର ଜୀବନ ସଙ୍ଗୀତ ପ୍ରତି ସମର୍ପିତ। ଆଜି ଏହି ମହାନ ପ୍ରତିଭା ଯେଉଁ ସ୍ତରରେ ପହଞ୍ଚି ପାରିଛନ୍ତି, ତାହା ତାଙ୍କ ସାଧନା ତଥା ଏକ ନିଷ୍ଠତାର ଫଳ। ପୂର୍ଣ୍ଣେନ୍ଦୁ ଦାସ ମହାପାତ୍ର ଜନ୍ମ 22 ଫେବୃଆରୀ 1961 ମସିହାରେ ଜଳେଶ୍ୱର ନିକଟସ୍ଥ ବାଇତାପଡ଼ା ଗ୍ରାମରେ। ବାପା ନିର୍ମଳ ଦାସ ମହାପାତ୍ର ଥିଲେ ଜଣେ ପ୍ରସିଦ୍ଧ ସଙ୍ଗୀତ ପ୍ରେମୀ। ମାତା କୁନ୍ତଳା ଦେବୀ ଜଣେ ସୁଗୃହିଣୀ। ନିର୍ମଳ ଦାସ ମହାପାତ୍ରଙ୍କ ତିନି ଝିଅ ଓ ଦୁଇ ପୁଅଙ୍କ ଭିତରୁ ପୂର୍ଣ୍ଣେନ୍ଦୁ ଥିଲେ ଜ୍ୟେଷ୍ଠ ପୁତ୍ର।
ମୁଁ ଆକ୍ଚୁଆଲି ବାବାଙ୍କୁ ଗୀତିକାର ହିସାବରେ ହିଁ ଦେଖିଛି ଛୋଟବେଳୁ। ଗୀତ ପାଇଁ ସେ ଏତେ ମାନେ ବିଜି ରୁହନ୍ତି, ଏତେ ଟାଇମ୍ ଗୀତ ପାଇଁ ଦିଅନ୍ତି, ମାନେ ଏତେ ଡେଡିକେସନ୍ ଅଛି ତାଙ୍କର ଗୀତ ପାଇଁ। ମୁଁ ସାନବେଳୁ ଦେଖିଛି ବାବା ସବୁବେଳେ ଯେତେ ବି କାମ ଥାଉ ଦିନ ସାରାର ସାରିକି ଆସିକି ଟାଇମ୍ ବାହାର କରିକି ସେ ଲେଖିବା ପାଇଁ ଆଟଲିଷ୍ଟ ଟାଇମ୍ ଦିଅନ୍ତି। ସେ ଚାହାନ୍ତି ସବୁବେଳେ ତାଙ୍କ ଗୀତ ଥ୍ରୁରୁ ଗୋଟେ ମେସେଜ ଯାଉ, ସମାଜକୁ ଗୋଟେ ଭଲ କିଛି ଶିଖିବା ପାଇଁ ମିଳୁ। ଆମ ଜେନେରେସନ୍ ୟା ଆଉ ଆଗର ଜେନେରେସନ୍ ଦି ଜଣଙ୍କୁ ଏଫେକ୍ଟ କଲା ଭଳିଆ ସେ ଗୀତ ଲେଖନ୍ତି, ଯୋଉଟା ଆମମାନଙ୍କୁ ବି ଭଲ ଲାଗିବ, ୟଙ୍ଗ ଜେନେରେସନ୍ ମାନଙ୍କୁ, ଯୋଉଟା ଆମର ଆଗ ଜେନେରେସନ୍ ତାଙ୍କମାନଙ୍କ ମନକୁ ବି ଛୁଇଁବ।
ବାଲ୍ୟକାଳରୁ ତାଙ୍କ ପ୍ରତିଭାର ପରିଚୟ ପାଇଥିଲେ ନିଜର ପିତା। ଭେଦରସ୍ଥିତ ରାଧାକୃଷ୍ଣ ହାଇସ୍କୁଲରୁ ସିଏ ଉଚ୍ଚତର ଶିକ୍ଷା ସମାପ୍ତି କରିଥିଲେ। ପରବର୍ତ୍ତୀ ସମୟରେ ସିଏ ଅର୍ଥଶାସ୍ତ୍ରରେ ଫକୀରମୋହନ କଲେଜରୁ ଏମ୍ଏ ପାସ୍ କରିଥିଲେ। ଚାକିରିର ମୋହ ଅପେକ୍ଷା ସିଏ ଚଳଚ୍ଚିତ୍ର ଅଭିନୟ ତଥା ଗୀତି କବିତା ଲେଖିବାରେ ମନ ଦେଇଥିଲେ। ତଥାପି ଭଗବାନଙ୍କ ଆଶୀର୍ବାଦରୁ ତାଙ୍କୁ ଅର୍ଥ ବିଭାଗରେ ଚାକିରି ମିଳିଥିଲା। ବର୍ତ୍ତମାନ ଏହି ମହୋଦୟ ରାଜ୍ୟ ଅର୍ଥ ନିଗମର ସହକାରୀ ନିର୍ଦ୍ଦେଶକ ଭାବରେ ଭୁବନେଶ୍ୱରରେ ଅବସ୍ଥାପିତ। ଏସବୁ ସାମାଜିକ ଦାୟିତ୍ୱ ସତ୍ତ୍ୱେ ସେ ଓହରି ଯାଇନାହାନ୍ତି ତାଙ୍କ ଲେଖନୀ ଚାଳନାରୁ। 1990 ମସିହାରେ ତାଙ୍କର ପ୍ରଥମ ଆଲବମ୍ ଭଜନ ପରମବ୍ରହ୍ମ ମୁକ୍ତିଲାଭ କରିଥିଲା। ଏଥିରେ କଣ୍ଠଦାନ କରିଥିଲେ ଅନୁରାଧା ପୌଡୱାଲ। ପୂର୍ଣ୍ଣେନ୍ଦୁଙ୍କ ଗୀତଗୁଡ଼ିକ ସବୁଠାରୁ ହିଟ୍ ଗୀତ ହୋଇଥିଲା କାଗଜରେ ଲେଖିଦେବ ମୋ ନାଁ ଓ କୁଆଁରୀ ବନରେ। ଏହାସହ ସିଏ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ନିଜର ଗୀତର ଛାପ ଦେଇଥିଲେ। ସେଗୁଡ଼ିକ ଥିଲା ଉଦଣ୍ଡି ସୀତା, ରଖିଲେ ଶିବ ମାରିବ କିଏ, ଏମନ ମାନେନା ପରି ଆଉ ଅନେକ ଚଳଚ୍ଚିତ୍ର। ତାଙ୍କ ଦ୍ୱାରା ଅଭିନୀତ ବିଜୟିନୀ ଧାରାବାହିକ ଦୂରଦର୍ଶନରେ ପ୍ରସାରିତ ହୋଇସାରିଛି। 1980 ଦଶକରେ ସିଏ ଚଳଚ୍ଚିତ୍ର ଟିକେ ହସ ଟିକେ ଲୁହରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ମନକୁ ଛୁଇଁ ପାରିଥିଲେ। ଏହି ପ୍ରଥିତଯଶା ଗୀତିକାର ପୂର୍ଣ୍ଣେନ୍ଦୁ ଦାସ ମହାପାତ୍ର ଆଜି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଅତିଥି। ଓଡ଼ିଶାର ଏକ ଗୌରବ, ତାଙ୍କୁ ପାଇ ଆମେ ଧନ୍ୟ। ଆଶା ରଖୁଛୁ ତାଙ୍କର ଜୀବନବ୍ୟାପୀ ସାଧନା ଓ ସଂଗ୍ରାମ ଆମମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ। ଏହି ଆଶା ନେଇ ରହିବା ସହିତ ତାଙ୍କ ପାଖରେ ଆମେ ବିଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ଆମ ସହିତ ଆଜି ଯିଏ ଅତିଥି ଅଛନ୍ତି, ଆପଣ ତ ଅଲରେଡ଼ି ତାଙ୍କ ବିଷୟରେ ଜାଣିସାରିବେଣି, ତ ଅଧିକ ତାଙ୍କ ମୁହଁରୁ ଶୁଣିବା ପାଇଁ ଆସନ୍ତୁ ଆଜି ଆମେ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର।
ନମସ୍କାର।
ସାର୍ କେମିତି ଅଛନ୍ତି? ସାର୍
ଭଲ ଅଛି, ଆପଣ ଯେମିତି ଅଛନ୍ତି ମୁଁ ସେମିତି ଭଲ ଅଛି।
ଭଲ ଅଛନ୍ତି। ଆଜି ସକାଳୁ ଏମିତି ଆସିକି ଆମେ ଷ୍ଟୁଡ଼ିଓକୁ ଆପଣଙ୍କୁ ଡକେଇଲୁ, କିଛି ହଇରାଣ ହେଇନାହାନ୍ତି?
ନାଇଁ, ଆପଣ ଗାଡ଼ି ଯାଇଥିଲା ପଳେଇ ଆସିଲି, ହଇରାଣ ହେଇନି।
ଆଚ୍ଛା, ତ ଅଲରେଡ଼ି ଦିଟା ରଜ ତ ସରିଲାଣି, ଆଜି ଶେଷ ରଜ। ରଜକୁ କେମିତି, ରଜ ମାହୋଲକୁ କେମିତି କଟେଇଛନ୍ତି ଆପଣ?
ରଜଟା ଆକ୍ଚୁଆଲି ଝିଅମାନଙ୍କ ପାଇଁ ବେଶୀ, ଆମେ ତାଙ୍କୁ ସପୋର୍ଟ ଦେଉ, ଯେମିତି ମୋ ଝିଅ କି ଆଉ କାହାର ଝିଅ। ଆକ୍ଚୁଆଲି ଏ ପର୍ବଟା କମ୍ପ୍ଲିଟଲି ଝିଅମାନଙ୍କ ପାଇଁ।
ଆଚ୍ଛା, ହଁ,
ଆମ ପାଇଁ ହେଉଛି ଏଇଟା ଖାଇବାର ପର୍ବ, ଖାଇବା ପର୍ବ।
ଖାଇବା ପର୍ବ। କ'ଣ ଖାଇଛନ୍ତି ସାର୍ 2 ଦିନ ହେଲା?
2 ଦିନରେ ପିଠା ଟିକେ, ପୋଡ଼ ପିଠା ଟିକେ
ପୋଡ଼ପିଠା ହେଇଥିଲା, ମ୍ୟାଡ଼ାମ ବନେଇଥିଲେ ପୋଡ଼ପିଠା?
ମ୍ୟାଡ଼ାମ୍ ବନେଇଥିଲେ ଓଭନରେ, କିନ୍ତୁ ଚୁଲିରେ ନୁହଁ, କାଠ ଚୁଲି ନୁହଁ।
ଚୁଲି ଆଉ ଭୁବନେଶ୍ୱରରେ ଚୁଲି ନାହିଁ ଆଉ, ତ ଓଭନରେ ପୋଡ଼ପିଠାର ମଜା ନେଇଯାଇଛନ୍ତି।
ନାହିଁ ମ୍ୟାଡ଼ାମ୍, ରାଇଟ୍।
ଆଉ କ'ଣ କଲେ ସାର୍ ରଜରେ?
ଆଉ ଟିକେ ପୁରୀ ଯାଇଥିଲୁ ବୁଲିବା ପାଇଁ,
ପୁରୀ ଯାଇଥିଲେ, ଜଗନ୍ନାଥ ଦର୍ଶନ କଲେ।
ଜଗନ୍ନାଥ ଦର୍ଶନ କଲୁ।
ଆଜି ସାର୍ ଆଉ ଗୋଟେ ବଡ଼ କଥା ହେଉଛି, ଆମ ରଜ ପର୍ବ ସହିତ ଆଜି ଇଦ୍ ପର୍ବ ମଧ୍ୟ, ତ ଆମର ଭାଇମାନଙ୍କୁ କ'ଣ କହିବାକୁ ଚାହିଁବେ?
ଆଜ୍ଞା ଆଜ୍ଞା, ଆମେ ସମସ୍ତେ ଭାଇ ଭାଇ ହେଇକି ଚଳିବା, ଆମ ଭିତରେ ଏଇଟା ଭାଇଚାରା ପର୍ବ।
ଏଇଟା ତ ଗୋଟେ ଭାଇଚାରାର ପର୍ବ, ପ୍ରଥମେ ସବୁ ଭାଇ ଏକାଠି ହେଇ ପର୍ବକୁ ସେଲିବ୍ରେଟ୍ କରନ୍ତି।
ରାଇଟ୍,
ତ ମୁଁ ଚାହିଁବି ମୋ ତରଫରୁ, ଆପଣଙ୍କ ତରଫରୁ, ଆମ ଏଣ୍ଟାୟାର ଟିମ୍ ତରଫରୁ ଆଜି ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଏ ଦିନଟିକୁ ଖୁବ୍ ଏନ୍ଜୟ କରନ୍ତୁ। ସାର୍ ଆଜି ଆମ ସହିତ ଆମର ପ୍ରଥମ କଲର ଅଛନ୍ତି, ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେବା।
ଠିକ୍ ଅଛି।
Hello,
hello, good morning ଦିଦି, କେମିତି ଅଛନ୍ତି?
hello,
hello, ନମସ୍କାର, ଗୁଡ୍ ମର୍ଣ୍ଣିଂ।
good morning. Hello,
Hello, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, କେମିତି ଅଛ?
ମୁଁ ବହୁତ ଭଲ ଅଛି ଦିଦି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆଜି ରଜ ସ୍ପେଶାଲ କ'ଣ ରହିଛି?
ଆଜି ରଜ ବହୁତ ମାନେ ଦୋଳି ଖେଳୁଛୁ, ପାନ ଖାଉଛୁ, ପୋଡ ପିଠା ଖାଉଛୁ, ବହୁତ ମଜା କରୁଛୁ ଦିଦି।
ରଜ ପାନ ଖାଇଛ ନା ନାଇଁ? ସ୍ପେଶାଲ ପାନ?
ଆଜ୍ଞା, ମୁଁ ଖାଇଛି।
ଆଚ୍ଛା, ମୋ ପାଇଁ ରଜ ପାନ ନାହିଁ?
ଆଜ୍ଞା ଦିଦି, ଆପଣଙ୍କ ପାଇଁ ଅଛି। ଆପଣ ତ ଖାଇପାରିବେନି, କିନ୍ତୁ ଆପଣଙ୍କ ପାଇଁ ମୁଁ ଖାଇଦେବି, ଆପଣଙ୍କର ଚାଲିଯିବ।
ଠିକ ଅଛି, ମୋ ପାଇଁ ଖାଇଦିଅ। ଆଉ କ'ଣ ସ୍ପେଶାଲ ରହିଛି ଆଜି?
ଆଜି ତ ବହୁତ ସ୍ପେଶାଲ, ବହୁତ ମଜା କରୁଛୁ, ଯେହେତୁ ଶେଷ ରଜ, ବହୁତ ମଜା କରୁଛୁ।
ନିହାତି ନିହାତି, ଆମକୁ ରଜକୁ ଆହୁରି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆଜି ହେଉଛି ଶେଷ ରଜ। ତ ଆଜି ଆମ ସହିତ ସାର୍ ଅଛନ୍ତି, ପୂର୍ଣ୍ଣେନ୍ଦୁ ସାର୍, ତାଙ୍କ ସହିତ କଥା ହେବାକୁ ଚାହିଁବ?
ଆଜ୍ଞା।
ପଚାରନ୍ତୁ।
ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର,
Very good morning, happy Raja ମୋ ତରଫରୁ।
Good morning, happy Raja.
ଆଜ୍ଞା ସାର୍, କେମିତି ଅଛନ୍ତି?
ଭଲ ଅଛି, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି।
ବଢ଼ିଆ,
ଆଚ୍ଛା ସାର୍, ଆପଣଙ୍କ ସହିତ ମୋ ସାନ ଭଉଣୀ କଥା ହବ।
ଦିଅନ୍ତୁ।
ହ୍ୟାଲୋ ସାର୍, ନମସ୍କାର and very good morning and happy Raja.
Happy Raja, ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ।
ଆଚ୍ଛା ସାର୍, ଆଜି ରଜରେ ଆପଣ ଆସନ୍ତୁ, ଆମେ ବହୁତ ସାରା ପାନ ଅଛି, ଆପଣ ଖାଇବେ ଏଣ୍ଡ ପୋଡ଼ ପିଠା ବି ଅଛି, ବିଶେଷ କରି ଆପଣଙ୍କ ପାଇଁ।
ଧନ୍ୟବାଦ। ଆମ ଶୋକୁ ଏମିତି ଦେଖୁଥାନ୍ତୁ, ଡେଲି ଆମକୁ ଏମିତି କଲ୍ କରୁଥାନ୍ତୁ। ତ ଆମ ସହିତ ଆଜି ଅଛନ୍ତି ଆମର ଅତିଥି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ତ ସାର୍, ଆପଣ ଏଇ ଗୀତ ଲେଖିବାର ବିରଳ ପ୍ରୟାସକୁ କାହିଁକି ଆପଣେଇଲେ? କାହିଁକି ଗୀତ କାହିଁକି ଲେଖନ୍ତି ଆପଣ?
ସେ ଗୋଟେ ଇଣ୍ଟରେଷ୍ଟିଂ କଥା, ମୁଁ ଯେତେବେଳେ 1980 ମସିହାରେ କଲେଜରେ ପଢ଼ୁଥିଲି, ବାଲେଶ୍ୱରରେ ଫିଲ୍ମ ହେଉଥିଲା। ସେତେବେଳେ ସେ ଫିଲ୍ମରେ ମୁଁ ଗୋଟେ ଚାନ୍ସ ପାଇଥିଲି ରୋଲ୍ କରିବା ପାଇଁ। ସେ ଫିଲ୍ମ ନାଁ ଥିଲା ଟିକେ ହସ ଟିକେ ଲୁହ। ମୋ ବାପା ଫିଲ୍ମ ଦେଖିଲେ, ଆସିକି କହିଲେ ସେ ଫିଲ୍ମ ନାଁଟା ଭୁଲ ହେଇଗଲା, ସେ ଫିଲ୍ମ ନାଁ ଟିକେ ହସ ଟିକେ ଲୁହ ଟିକେ ଖୋଜ।
ଆଚ୍ଛା, ହଁ ହଁ, ଆରେ
ମୋତେ ସେ ଖୋଜିଲେ, କହିଲେ ତ 8-10 ଦିନ ଡେଲି ଯାଉଥିଲା ସୁଟିଂରେ, ଏ ଫିଲ୍ମରେ କାହିଁ 3 ମିନିଟ୍ ପାଇଁ ଅଛି।
ହଁ ହଁ
ତାପରେ ମୁଁ ଦେଖିଲି ଇଏ ଲାଇନ୍ ଆମ ପାଇଁ ନୁହଁ।
ଆଜ୍ଞା,
ତାପରେ ଆଉ ଗୋଟେ ଫିଲ୍ମ ସେମିତି ଲେଖି ସାଇନ୍ କରିଥିଲି, ଶ୍ରୀ ଚୈତନ୍ୟ ଦେବ, ସେ ଫିଲ୍ମଟା ହେଲାନି। ମୋର ବୋଧେ ଭାଗ୍ୟ ସେ ଲାଇନ୍ରେ ନାହିଁ। ତେଣୁ ସେ ଲାଇନ୍ରେ ରହିବା ପାଇଁ ମୁଁ କ'ଣ କଲି, ଗୀତ ଲେଖି ଲାଇନ୍ରେ ରହିବି, ସେଥିପାଇଁ ଗୀତ ଲେଖିବା ଆପଣେଇ ନେଲି। ଆଉ କ'ଣ,
ଠିକ ଅଛି। ତଥାପି କେବେଠୁ ଗୀତ ଲେଖିବା ଆରମ୍ଭ କଲେଣି?
ମୋର ଫାଷ୍ଟ ଭଜନ 1990 ମସିହାରେ ପରମ ବ୍ରହ୍ମର ଯେଉଁ ଗୀତରେ ଆପଣ କହିଲେ, କଳା ଠାକୁର ମୋ କଳା ଠାକୁର ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ଏଠାରୁ ଲେଖା ଆରମ୍ଭ।
ବହୁତ ଫେମସ୍ ଭଜନଟା ଏଇଟା, ଏବେ ବି ଲୋକ ଶୁଣୁଛନ୍ତି ସେ ଭଜନକୁ।
ବହୁତ ଫେମସ୍ ସେ ଗୀତ, ଭଜନ ବହୁତ ଫେମସ୍, ଏବେ ବି ଲୋକ ଶୁଣୁଛନ୍ତି ସେ ଗୀତ, ଏବେ ବି ମାର୍କେଟରେ ଅଛି। ତାପରେ ଫିଲ୍ମ ଲେଖିଲି ଫାଷ୍ଟ ଉଦଣ୍ଡି ସୀତା, ଉଦଣ୍ଡି ଡୁଏଟ୍ ଥିଲା ଉତ୍ତମ ମହାନ୍ତି।
ଆମେ ସାର୍ କଥା ଆଗକୁ ଜାରି ରଖିବା। ଆମ ସହିତ ଆଜି ବହୁତ ସାରା ବର୍ଥଡେ ଆଉ ଆନିଭର୍ସରୀର ୱିଶେସ୍ ଅଛି, ଚାଲନ୍ତୁ ଦେଖିବା କିଏ ପଠେଇଛନ୍ତି।
ଆଜ୍ଞା, ଓକେ।
ତ ଆଜିର ଆମର ଫର୍ଷ୍ଟ ବର୍ଥଡେ ୱିଶ୍ ଆସିଛି ଭୁବନେଶ୍ୱରରୁ। ଆଜି ହେଉଛି ବିଶ୍ୱରଞ୍ଜନ ରଥ ସାର୍ଙ୍କର ବର୍ଥଡେ। ତ ତାଙ୍କୁ ତାଙ୍କର ଏଣ୍ଟାୟାର ଫ୍ୟାମିଲି, ସ୍ପେଶାଲି ତାଙ୍କ ଝିଅ, ତାଙ୍କ ଏଣ୍ଟାୟାର ପରିବାର ତରଫରୁ ବର୍ଥଡେ ୱିଶ୍ କରିଛନ୍ତି। ତ ମୁଁ ଚାହିଁବି ସାର୍, ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟୁ, ଦିନଟିକୁ ଆପଣ ଖୁବ୍ ଏନ୍ଜୟ କରନ୍ତୁ। ତ ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି। ତ ମୋ ତରଫରୁ, ଏଣ୍ଟାୟାର ଟିମ୍ ତରଫରୁ, ସ୍ପେଶାଲି ଆମ ଅତିଥିଙ୍କ ତରଫରୁ wish you a happy birthday.
Happy birthday to you. Happy birthday to you.
ମୋତେ ଆଜି କାହିଁ ସକାଳୁ ଫିଲ୍ ହେଉଛି କି ଆଜି ଦିନଟି ମୋର ବହୁତ ଭଲ କଟିବ। ମୋ ଦିନଟି ଭଲ କଟିବ ମାନେ ମୁଁ ଚାହିଁବି ଆପଣମାନଙ୍କର ଦିନଟି ବି ଆଜି ବହୁତ ଭଲରେ କଟୁ। ତ ଆଜି ଆମର ଏଇ ଶୋର ଆମେ ପ୍ରଥମ ବ୍ରେକ୍ ନେଇଯିବା। ତ ବ୍ରେକ୍ ପରେ ମୁଁ ପୁଣି ଥରେ ଆଉ ଥରେ ଫେରିବି ଆପଣଙ୍କ ପାଖକୁ। ତ ଛୋଟ ବ୍ରେକ୍ଟିଏ। ବ୍ରେକ୍ ପରେ ମୁଁ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଶୁଭେଚ୍ଛା ଶୁଭକାମନାକୁ। ତ ଆମ ସହିତ ଆଜି ଆମର ଅତିଥି ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଆପଣ ଭଜନ ସହିତ ବହୁତ ଫିଲ୍ମରେ, ବହୁତ ହିଟ୍ ଫିଲ୍ମରେ ଆପଣ ବି ଗୀତ ଲେଖିଛନ୍ତି, ଯେଉଁଗୁଡ଼ା ବହୁତ ହିଟ୍ ବି ହେଇଛି। ତ ତାକୁ ନେଇ କ'ଣ କହିବେ? କେମିତି ଭାବନା କେମିତି ଆସେ ଗୀତ ଲେଖିବା ପାଇଁ?
ଗୀତ ଆକ୍ଚୁଆଲି ଡାଇରେକ୍ଟର କ'ଣ କରନ୍ତି, ଡାଇରେକ୍ଟର ମ୍ୟୁଜିକ୍ ଡାଇରେକ୍ଟର ସେମାନେ ବସନ୍ତି, ତ ସେମାନେ ଗୋଟେ କେଉଁ କେଉଁ ଜାଗାରେ ଫିଲ୍ମରେ ଗୀତ ଆସୁଛି, ସିଚୁଏସନ୍, ଏଠି ଡୁଏଟ୍ଟା ଆସିବ, ଏଠି ସୋଲୋଟା ଆସିବ।
ଆଜ୍ଞା,
ତ ମୋତେ ଯେଉଁଟା ମିଳେ ଯେ ପୁନଃ ତୁମେ ଏଇ ଡୁଏଟ୍ଟା ଲେଖିବ। ଯେମିତି ମୁଁ ଉଦଣ୍ଡି ସୀତାରେ ଲେଖିଲି, ଫାଷ୍ଟ ମୋ ଷ୍ଟାର୍ଟିଂ ଗୋଟେ ଡୁଏଟ୍, ଅପରାଜିତା ଉତ୍ତମ ମହାନ୍ତି ଗୋଟେ ଡୁଏଟ୍ ଥିଲା।
ମାନେ ଆପଣଙ୍କୁ ପ୍ରଥମରୁ ଥିମ୍ ଦିଆ ହେଇଯାଏ।
ଥିମ୍ ଦିଆହେଇଥିବ, ପୁଣି କ୍ୟାରେକ୍ଟର ବିଷୟରେ କହିବେ ଯେ ସେ ଏଜୁକେଟେଡ୍ କି ନୁହଁ, ଗାଁ ପିଲା କି ସହରୀ ପିଲା, ଏକ୍ଜାକ୍ଟଲି ୱାର୍ଡ଼ଟା ଲେଖିବେ ନା। ଟାଉନ୍ ପିଲା ମୁହଁରେ ଆପଣ ଗାଉଁଲି ଶବ୍ଦ ଦେବେ, ଭଲ ଲାଗିବନି। ତେଣୁ ସେ
ତଥାପି କେତେ ଦିନ, କେତେ ଟାଇମ୍ ଲାଗେ ଆପଣଙ୍କୁ ଗୋଟେ ଗୀତ ଲେଖିବା ପାଇଁ?
ସେମିତି ଆଜ୍ଞା କହିବନି ମ୍ୟାଡ଼ାମ୍, ଗୋଟେ ଗୋଟେ 3-4 ଦିନ ପୁରୀରେ ଗୋଟେ ଗୀତ ପାଇଁ ବସିଥିଲୁ, 4 ଦିନ ବସିଲୁ, 4 ଦିନ ଭିତରେ ବି ସେ ଗୀତ ହେଇପାରିଲାନି, ରାସ୍ତାରେ ଫେରିଲା ବେଳକୁ ଗୀତ ହେଇଗଲା।
ଆଚ୍ଛା,
ତେଣୁ ଗୀତର କିଛି ମାନେ କେତେବେଳେ ଆସିଯିବ, ଟ୍ୟୁନ୍ଟା ଆଗ ଟ୍ୟୁନ୍ ହେଇଯାଏ,
ସେଟା ମୁଡ୍ ଆଉ ଭାବ ଉପରେ ଡିପେଣ୍ଡ କରେ।
ମୁଡ୍ ଆଉ ଭାବରେ ଡିପେଣ୍ଡ କରେ।
ସାର୍, ଦେଖିବା ଆଜି ଆମକୁ ଆଉ କିଏ ବର୍ଥଡେ ୱିଶ୍ ପଠେଇଛନ୍ତି। ଜଗତସିଂହପୁରରୁ ଆସିଛି ଏ ଲେଟରଟି। ଆଜି ହେଉଛି ମିନି ସାହୁଙ୍କର ବର୍ଥଡେ।
ତ ତାଙ୍କର ବାପା, ମା, ଦାଦା, ଖୁଡ଼ି, ପିଉସା, ପିଉସୀ, ନାନୀ, ଅଜା, ଆଈଙ୍କ ତରଫରୁ ତାଙ୍କୁ ବର୍ଥଡେ ୱିଶଟି ଆସିଛି। ତ ମୁଁ ଚାହିଁବି ଆଜି ତାଙ୍କର ଦିନଟି ବହୁତ ଭଲରେ କଟୁ। ସେ ଭଗବାନଙ୍କୁ ଯାହା ପ୍ରାର୍ଥନା କରୁଛନ୍ତି, ଭଗବାନ ତାଙ୍କ ମନୋକାମନା ପୂର୍ଣ୍ଣ କରନ୍ତୁ। ଏମିତି ପ୍ରତିବର୍ଷ ତମେ ହସୁଥାଅ, ତମ ବର୍ଥଡେ ସେଲିବ୍ରେଟ୍ କରୁଥାଅ। ତ ମୁଁ ଚାହିଁବି ମୋ ତରଫରୁ, ସ୍ପେଶାଲି ଆମ ଅଡ଼ିଏନ୍ସଙ୍କ ତରଫରୁ ଆଉ ଆମ ସହିତ ଆଜି ଯେଉଁ ଅତିଥି ଅଛନ୍ତି ତାଙ୍କ ତରଫରୁ ତମକୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା।
Happy birthday to you. Happy birthday to you.
ତ ଆଜି ଆମ ସହିତ ଆଉ ଜଣେ କଲର ଯୋଡ଼ି ଅଛନ୍ତି, ଚାଲନ୍ତୁ ଦେଖିବା ସେ କ'ଣ କହୁଛନ୍ତି। ହ୍ୟାଲୋ,
ହ୍ୟାଲୋ,
ନମସ୍କାର।
ନମସ୍କାର।
କିଏ କହୁଥିଲେ?
ମୁଁ କଳ୍ପନା କହୁଛି।
କଳ୍ପନା ମ୍ୟାଡାମ, କୋଉଠୁ କହୁଥିଲେ?
ଶଙ୍ଖେଶ୍ୱରରୁ।
କେମିତି ଅଛନ୍ତି ଆପଣ?
ଭଲ ଅଛି।
ରଜରେ ମଉଜ କରୁଛନ୍ତି ନା ନାଇଁ?
ହଁ।
ପିଠା ଖାଇଲେଣି ନା ନାଇଁ?
ହଁ, ପିଠା ଖାଇଛୁ।
କଣ ଖାଇଛନ୍ତି ଆଜି? କି ପିଠା ଖାଇଛନ୍ତି ଆଜି ଆପଣ?
ଚକୁଳି ପିଠା।
ଚକୁଳି ପିଠା ଖାଇଛନ୍ତି। ପୋଡ ପିଠା ହେଇନି ଆଜି?
ନା।
ରଜ ସ୍ପେଶାଲ ପାନ ଖାଇଛନ୍ତି ନା ନାଇଁ?
ହଁ, ପାନ ଖିଆ ଆଗ ଚାଲିଛି।
ପାନ ଖାଇଛନ୍ତି? ମୋ ପାଇଁ ପାନ ପଠେଇବେନି? ବୋଧେ କଲଟି କଟି ଯାଇଛି। ଆମେ ଆମ ଅତିଥିଙ୍କ ସହିତ କଥା ଜାରି ରଖିବା। ତ ସାର୍, ଆପଣଙ୍କ ମାର୍ଗଦର୍ଶକ କିଏ? କାହା ପାଇଁ ଆଜି ଆପଣ ଏତେ ସଫଳତା ପାଇପାରିଛନ୍ତି?
ମୋ ବାପା, ମୋ ପରିବାର, ବାପା ମା, ପରିବାର, ସାଙ୍ଗସାଥି। ସାଙ୍ଗସାଥି ଆକ୍ଚୁଆଲି ସେମାନେ ସବୁବେଳେ ଏନକରେଜ କରନ୍ତି। ବାପା ମୋତେ କିଛି କୁହନ୍ତିନି।
ଆପଣଙ୍କ ଭିତରେ ଯୋଉ ପ୍ରତିଭାଟା ଲୁଚିକି ରହିଥିଲା, ସେଟା ଛୋଟବେଳୁ ଘର ଲୋକ ଜାଣିପାରିଥିଲେ ଆପଣ ଏମିତି ଲେଖିବାକୁ ଭଲ ପାଆନ୍ତି, ସ୍ପେଶାଲି ଗୀତ ଲେଖିବାକୁ ଭଲ ପାଆନ୍ତି?
ନାଇଁ, କଲେଜରେ ପଢ଼ିଲା ବେଳକୁ ଜାଣିଲି। ମୁଁ ଆଗ ପ୍ୟାରୋଡି ଲେଖୁଥିଲି, ହିନ୍ଦୀ ସ୍ୱର ଉପରେ ଗୀତ ଲେଖିଦେବି। ପରେ ଚାନ୍ସ ମିଳିଲା, ଲେଖିଲି ଫିଲ୍ମରେ, ଆଲବମରେ।
ଆପଣ ଗୀତ ଲେଖିକି ଯେତିକି ଟଙ୍କା କମାନ୍ତି, ଆପଣ ଭାବୁଛନ୍ତି କି ଗୋଟେ ଭଲ ଜୀବନ ବିତେଇବା ପାଇଁ ସେତିକି ଟଙ୍କା କାଫି?
ଗୀତ ଲେଖିଲେ ଟଙ୍କା ବହୁତ ମିଳେନି ମ୍ୟାଡ଼ାମ।
ମିଳେନି।
ନା, ଗୀତଟା ନିଶା ହିସାବରେ ଆମେ ଲେଖୁ। ଗୀତକୁ ଟଙ୍କା ବହୁତ ମିଳେନି ବୋଲି ଗୀତକୁ ପେସା କରି ହୁଏନି।
ସେଇ ଗୀତ ଲେଖିବା।
ଓଡ଼ିଆ ଫିଲ୍ମରେ, ଓଡ଼ିଆ ଆଲବମରେ ପର୍ଟିକୁଲାରଲି ଗୀତ ଲେଖିଲା ବାଲା କି କୌଣସି ବହୁତ ପଇସା ମିଳେନି।
କିନ୍ତୁ ସାର୍, ମୁଁ ଯେତିକି ଜାଣିଛି, ଗୋଟେ ଗୀତ ହିଟ୍ ହବା ପଛରେ ଲେଖକର ହାତ, ଲେଖିକାର ହାତ ନିହାତି, କାହିଁକି
ନାଇଁ, ସମସ୍ତଙ୍କର ମ୍ୟାଡ଼ାମ ମ୍ୟୁଜିକଟା ଭଲ ହେବା ଦରକାର। ଗୋଟେ ଭଲ ତରକାରୀ ହେବା ପାଇଁ ଭଲ ମସଲା ହେବା ଦରକାର, ଭଲ ପରିବା ଦରକାର, ଭଲ ସବୁ ଭଲ ରାନ୍ଧିଲା ବାଲା ଭଲ ଦରକାର। ତାହେଲେ ଆମର ମ୍ୟୁଜିକ୍ ରାନ୍ଧିଲା ବାଲା ହେଲେ music director, he composes first. ବଢ଼ିଆ ମେଲୋଡ଼ିୟସ୍ ଟ୍ୟୁନ୍ଟା ତିଆରି ହେଲା, Team complete team, ଗାଇବା ବାଲା ବି ଭଲ ଦରକାର।
ଏଇଟା ଗୋଟେ team work.
ଏଭ୍ରିଥିଙ୍ଗ ସବୁ ଭଲ ହେଲେ ଗୀତଟା ବଢ଼ିଆ ହେଇଯିବ।
ତେବେ ଆମ ସହିତ ଏବେ ଆଉ ଗୋଟେ କଲର ଯୋଡ଼ି ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଆମେ କଥା ହବା। ହ୍ୟାଲୋ,
ହ୍ୟାଲୋ, ସଲାମ ଆଲାଇକୁମ ଆଣ୍ଡ ଗୁଡ ମର୍ଣ୍ଣିଂ ଦିଦି, ଇଦ ମୁବାରକ।
ଗୁଡ ମର୍ଣ୍ଣିଂ, କେମିତି ଅଛ?
ବହୁତ ବଢିଆ ଅଛି, ସାନଜିଦ ଖାନ କହୁଥିଲି।
ମୁଁ ଯଦି ଭୁଲ କହୁନି ତାହେଲେ ତମେ ମତେ ଡେଲି କଲ୍ କର, ଠିକ କହୁଛେ?
ରାଇଟ୍, ଇଦ ମୁବାରକ।
ଇଦ ମୁବାରକ ହୋ। କେମିତି ଅଛ?
ବହୁତ ବଢିଆ ଅଛି ଦିଦି, ଆପଣ କେମିତି ଅଛନ୍ତି?
କଣ ଆଜି ଗୋଟେ ଦିନରେ ରଜକୁ ଏପଟେ ଇଦ, କଣ କୋଉଟା ସେଲିବ୍ରେଟ କରୁଛ?
ଅବଭିୟସଲି ଆମର ଇଦ ରଜକୁ ବି ସେଲିବ୍ରେଟ କରୁଛି। ଇଦ ତ ଆମର ଗୋଟେ ବହୁତ ସ୍ପେଶାଲ ପର୍ବ, ଫେଷ୍ଟିଭାଲ, ଦୁଇଟା ତାକୁ ମିଶିକି ସେଲିବ୍ରେସନ କରିବାକୁ ପଡିବ ମତେ।
ମିଶେଇକି ସେଲିବ୍ରେଟ କରୁଛ। ଆଉ ସକାଳୁ କଣ ଖାଇଛ? ପିଠା ଖାଇଛ ନା ନାଇଁ?
କିଛି ଖାଇନି, ବାସ୍ ନମାଜ ପଢିକି ଆସିଲି, ନମାଜ ପଢିକି ଆସିଲି, ଖାଇବି ଜଷ୍ଟ।
ପିଠା ଖାଇନ? ଏବେ ଖାଇବ?
ଆଜ୍ଞା।
ଆରେ ବାह, ଆଉ କଣ ସ୍ପେଶାଲ ରହିଛି ଆଜି ତମର?
ସ୍ପେଶାଲ ତ ଇଦ ଅଛି, ବହୁତ ସାରା ବୁଲାବୁଲି, ନମାଜ ପଢିବା, ବହୁତ ବୁଲାବୁଲି କରିବା, ଆଉ କଣ କରିବା, ବହୁତ ସାଙ୍ଗମାନଙ୍କ ସହିତ, ଚାଚା ଚାଚୀ ସମସ୍ତଙ୍କ ସହିତ ଏନ୍ଜୟ କରିବା।
ତ ଆଜି ଆମ ସହିତ ଆମର ଅତିଥି ଅଛନ୍ତି, ତାଙ୍କ ସହିତ କଥା ହବାକୁ ଚାହିଁବ?
ସିଓର, ସାର୍ଙ୍କ ସହିତ କଥା ହେବାକୁ ନିଶ୍ଚିନ୍ତ ଚାହିଁବି।
ଠିକ ଅଛି,
ହ୍ୟାଲୋ ସାର୍, ଇସଲାମ ଆଲାଇକୁମ, ଇଦ ମୁବାରକ।
ଶୁଭିଲାଣି? ଆଉ ଥରେ ଟିକେ କୁହନ୍ତୁ।
ଇସଲାମ ଆଲାଇକୁମ, ଇଦ ମୁବାରକ ସାର୍।
ସଲାମ ଆଲାଇକୁମ, ଇଦ ମୁବାରକ।
Thank you sir. କେମିତି ଅଛନ୍ତି?
ଭଲ ଅଛି, ଆପଣ ଭଲ ଅଛନ୍ତି?
ବହୁତ ଭଲ ଅଛି ସାର୍। ମୁଁ ଡେଲି କଲର ଶୁଭେଚ୍ଛା ଶୁଭକାମନାର, ବଟ୍ ଆଜି ନମାଜ ପଢିକି ଆସିଲି, କିଛି ଖାଇନି।
ବଢ଼ିଆ।
ଆପଣ ବି ଖାଇ ନିଅନ୍ତୁ, ମୁଁ ବି ଖାଇନି।
Thank you. ଏମିତି ସବୁଦିନ ଆମକୁ କଲ୍ କରୁଥାଅ, ତମ କଲ୍ ଆସିଲା ମୁଁ ଲାଗେ ଯଦି ଆମ ଦିନଟା ବହୁତ ଭଲରେ କଟିବ। ତ ଏବେ ଆମେ ଆମ କଥା ସାରଙ୍କ ସହିତ ଜାରି ରଖିବା। ସାର୍, ଆପଣଙ୍କ ଘରେ କିଏ କିଏ ରୁହନ୍ତି? କୋଉଠି ରହୁଛନ୍ତି ଏବେ ଆପଣ?
ଘରେ ମୁଁ ରହୁଛି ଭୁବନେଶ୍ୱର ରହୁଛି।
ଭୁବନେଶ୍ୱର ରହୁଛନ୍ତି। ଘରେ କିଏ କିଏ ଅଛନ୍ତି?
ମିସେସ୍ ଅଛି, ଝିଅ ଅଛି।
Madam house wife?
Madam completely house wife, Completely.
Completely house wife. ତାହେଲେ ଭଲ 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 ଆଇଟମ୍ ଖାଇବାକୁ ପାଉଥିବେ ଆପଣ ଘରେ।
ଆପଣ ଆସନ୍ତୁ, ତାପରେ ଜାଣିବେ, ମୁଁ କହିଲେ କେମିତି ହେବ।
ଆଉ ନିହାତି ନିହାତି ଟାଇମ୍ ପାଇଲେ ନିହାତି ଯିବି। ଆଉ ଝିଅ କ'ଣ କରନ୍ତି?
ଓକେ। ସେ ପିଜି କମ୍ପ୍ଲିଟ୍ କରିଛି, ତାର ବାହାଘର ବି ହେଇଯାଇଛି। ସେ ଓଏସ୍ କୋଚିଂ ନେବା ପାଇଁ ରହୁଛି ଏଇଠି ଭୁବନେଶ୍ୱର ମୋ ପାଖରେ।
ତ ସାର୍, ଘରେ ଆପଣଙ୍କ ସ୍ତ୍ରୀ ହଉ କି ଝିଅର ଏମିତି କିଛି କଳା ପ୍ରତି ଆଗ୍ରହ କି ରୁଚି ଅଛି?
ଝିଅ ଗାଉଥିଲା ଆଗରୁ, ତା ପାଠ ପଢ଼ା ପ୍ରେସରରେ ଆଉ ଗାଇ ପାରିଲାନି।
ଆଜ୍ଞା
ମିସେସ୍ ଆକ୍ଚୁଆଲି ସେ ପଢ଼େ, ସେ ଗାଏନି ଗୀତ, ସେ ଏନକରେଜ କରେ ଟିକେ। ଏ ରଜ ଗୀତ ଗୋଟେ ଲେଖିଥିଲି ଫେସବୁକ୍ରେ, କହିଲା ତମେ ସବୁ ଲେଖିଲ, ପୋଡ଼ ପିଠା ଛାଡ଼ି ଦେଇଗଲ।
ଆଜ୍ଞା ଆଜ୍ଞା। ଆଚ୍ଛା,
ମୁଁ ଦେଖିଲି ଆକ୍ଚୁଆଲି ପୋଡ଼ ପିଠା ସବୁ ପିଠା ଲେଖିଛି, ପୋଡ଼ ପିଠା ଛାଡ଼ି ଦେଇଛି।
ମାନେ ମ୍ୟାଡାମ ଆଡ୍ କରନ୍ତି କି ଏଇଟା ଭୁଲିଗଲ, ଏଇଟା ଛାଡ଼ିଗଲ।
ହଁ, ଏଇଟା ଛାଡ଼ି ଦେଇଗଲ। ମୁଁ କହିଲି ଲେଖିକି ଛାଡ଼ିବା ଗୋଟେ ପଚାରିବାର ଥିଲା।
ଠିକ ଅଛି ସାର୍, ଆମେ ଆଉ ଗୋଟେ ଲେଟର ନେଇଯିବା।
ଓକେ।
ଲେଟରଟି ଆସିଛି ବ୍ରହ୍ମପୁରରୁ। ଆଜି ହେଉଛି ସାହିଲଙ୍କର ବର୍ଥଡେ, ତ ବର୍ଥଡେ ୱିଶ୍ ପଠେଇଛନ୍ତି ତାଙ୍କର ଏଣ୍ଟାୟାର ଫ୍ୟାମିଲି, ସ୍ପେଶାଲି ମଉସା, ମାଉସୀ, ଦାଦା, ଖୁଡ଼ି, ବାପା, ମା ଏବଂ ତାଙ୍କ ଫ୍ରେଣ୍ଡସ୍ ମାନେ ମଧ୍ୟ। ତ ସାହିଲ, ତମର ଦିନଟି ଆଜି ବହୁତ ଭଲରେ କଟୁ, ଏମିତି ସବୁବେଳେ ବର୍ଥଡେ ସେଲିବ୍ରେଟ୍ କରୁଥାଅ, ଏମିତି ସବୁବେଳେ ତମ ବର୍ଥଡେ ଆସୁଥାଉ, ଯାହା ଚାହୁଁଛ ସେଇଟା ଭଗବାନ ତମର ପୂର୍ଣ୍ଣ କରନ୍ତୁ। ଆଉ ଆଜି କେକ୍ କାଟିବ, ରଜ ସେଲିବ୍ରେଟ୍ କରିବ, ଇଦ୍ ବି ସେଲିବ୍ରେଟ୍ କରିବ। ତ ମୁଁ ମୋ ତରଫରୁ, ଏଣ୍ଟାୟାର ଟିମ୍ ତରଫରୁ ଆଉ ଆମ ସ୍ପେଶାଲ ଅତିଥିଙ୍କ ତରଫରୁ ତମକୁ ବର୍ଥଡେ ୱିଶ୍ କରିବାକୁ ଚାହିଁବି। Wish you happy birthday.
Happy birthday to you. Happy birthday to you.
ତ ଆମ ସହିତ ଆଜି ଆମର ଅତିଥି ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଅଧିକ କଥା ହେବା। ତ ସାର୍, ଆପଣଙ୍କର ବହୁତ ଆଲବମ୍ ବହୁତ ଫେମସ୍ ହେଇଛି, ବହୁତ ହିଟ୍ ହେଇଛି, ମୁଁ ବି ଶୁଣିଛି। ତ ସେ ଆଲବମ୍ ବିଷୟରେ ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ।
ଆଲବମ୍ ତ ଆକ୍ଚୁଆଲି ଆଲବମ୍ ଦୁଇ ପ୍ରକାର, ଗୋଟେ ଭଜନ ଆଲବମ୍, ଗୋଟେ ମଡର୍ଣ୍ଣ ଆଲବମ୍।
ଆଜ୍ଞା
ଭଜନ ତ ଆପଣ କହିଲେ ଯେଉଁ ହିଟ୍ ଥିଲା କଳା ଠାକୁର ମୋ କଳା ଠାକୁର ବାନ୍ଧିବି।
ଆଜ୍ଞା ଆଜ୍ଞା।
ଆଧୁନିକ ହିଟ୍ ଭିତରେ ଗୋଟେ ବହୁତ ହିଟ୍ କରିଥିଲା, ଆପଣ ଜାଣିଥିବେ, ହେଉଛି କାଗଜରେ ଲେଖିଦେଲେ ତ ସେଟା ବହୁତ ହିଟ୍ ହେଇଥିଲା, ସାର୍ଥକର ଲେଖିଦେଲେ ତ ନା ଚିରିଯିବ, ପଥରରେ ଲେଖିଦେଲେ ତ ନା ଲିଭିଯିବ, ବହୁତ ହିଟ୍ ହେଇଥିଲା।
ଆଚ୍ଛା, ହଁ ହଁ, ସେଟା ମୋର ବି ଫେଭରେଟ୍। କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ। ବହୁତ ହିଟ୍ ହେଇଥିଲା ସାର୍ ଗୀତଟା। ମୁଁ ଯେତେବେଳେ ମେ ବି ସ୍କୁଲରେ ପଢ଼ୁଥିଲି ବୋଧେ, ଏଥିରେ ବହୁତ ହିଟ୍ ହେଇଥିଲା। ଏବେ ବି ସମସ୍ତେ ଶୁଣୁଛନ୍ତି ଗୀତଟା।
ଶୁଣୁଛନ୍ତି।
ଆଉ ବି ଆପଣ ବହୁତ ସାରା ଆଲବମ୍ କରିଛନ୍ତି।
ଆଉ ଗୋଟେ ହେଇଥିଲା ଆପଣଙ୍କର ଗୋଟେ ଉଦିତ ନାରାୟଣ ଗାଇଥିଲେ ଯୋଉଟା ବହୁତ ହିଟ୍ ହେଇଥିଲା, ଯୋଉ ପ୍ରେମ ହୁଏ ହେଇଯାଏ, ସେ ବହୁତ ହିଟ୍ ହେଇଥିଲା। ଏଇଟା ବି ଟିକେ ଧୀରେ ଧୀରେ ଫିଲ୍ମ ଗୀତ ବି ବହୁତ ଏମନ ମାନେ ନା ଫିଲ୍ମର ତୁ ମତେ ଭଲ ପାଉଲେ କଲେ ମାନେ ମନ, ସେଇଟା ବି ବହୁତ ହିଟ୍ ହେଇଥିଲା। ଚୁଡ଼ିଲେ ଚୁଡ଼ି କାହାକୁ କାହା ଦେଉର ଚୁଡ଼ି, କଳା ମାଣିକ, ସେଇଟା ବି ବହୁତ ହିଟ୍ ହେଇଥିଲା।
ଆଚ୍ଛା ସାର୍, ଆଜ୍ଞା। ତ ସାର୍, ଏବେ ଆମ ସହିତ ଆଉ ଗୋଟେ ଲେଟର ଅଛି, ଦେଖିବା ଲେଟରଟି କୋଉଠୁ ଆସିଛି। ଲେଟରଟି ଆସିଛି ଜଗତସିଂହପୁରରୁ। ଆଜି ହେଉଛି ସୁସ୍ମିତା ଭୂୟାଙ୍କର ବର୍ଥଡେ। ତ ବର୍ଥଡେ ଲେଟରଟି ତାଙ୍କର ଏଣ୍ଟାୟାର ପରିବାରର ବାପା, ମା, ଦାଦା, ଖୁଡ଼ି, ପିଉସା, ପିଉସୀ, ମାମୁଁ, ମାଇଁ, ଅଜା ଆଈଙ୍କ ତରଫରୁ ତାଙ୍କୁ ବର୍ଥଡେ ୱିଶ୍ କରିବା ପାଇଁ ସ୍ପେଶାଲ ଲେଟରଟି ଆସିଛି। ତ ମୁଁ ଚାହିଁବି ଭଗବାନ ତାଙ୍କର ଦିନଟିକୁ ବହୁତ ଭଲରେ ରଖନ୍ତୁ, ସେ ଯାହା ଚାହୁଁଛନ୍ତି ସବୁ ମନୋକାମନା ପୂର୍ଣ୍ଣ ହଉ, ସେ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଇ ହୁଅନ୍ତୁ। ତ ସୁସ୍ମିତା, ଆପଣଙ୍କୁ ମୁଁ ମୋ ତରଫରୁ, ମୋ ଏଣ୍ଟାୟାର ଟିମ୍ ତରଫରୁ, ସ୍ପେଶାଲି ଆମ ଅତିଥିଙ୍କ ତରଫରୁ ଚାହିଁବି ବର୍ଥଡେ ୱିଶ୍ କରିବାକୁ। Wish you happy birthday.
Happy birthday to you. Happy birthday to you.
Sir, ଗୀତ ଲେଖିବା ସହିତ ଆପଣ ଜବ୍ ବି କରନ୍ତି, ସେ ପୁଣି ଅର୍ଥ ବିଭାଗରେ। ତ କ'ଣ କହିବେ ଆପଣଙ୍କ ପ୍ରଫେସନ ବିଷୟରେ?
ଆଜ୍ଞା। ପ୍ରଫେସନ୍ ମ୍ୟାଡ଼ାମ୍ ଚାଲିଛି ଯେମିତି ଚାଲିବା କଥା। ଅର୍ଥ ବିଭାଗର ପ୍ରଫେସନ୍ କରିଛୁ ଯେ ଯେମିତି ସରକାର ଯାହା କହିଲେ ଆମେ ସେ ଅନୁସାରେ କାମ କରୁଛୁ।
ମାନେ ଚାକିରି ସହିତ ଗୀତ ଲେଖିବ, କେମିତି ଟାଇମ୍ ଦଉଛନ୍ତି?
ଟାଇମ୍ ମ୍ୟାଡ଼ାମ୍, ମୁଁ ଚାକିରି ଟାଇମ୍ ଭିତରେ, ଅଫିସ୍ ଟାଇମ୍ ଭିତରେ କିଛି ଲେଖେନି। ଅଫିସରୁ ଗଲା ପରେ, ଘର ଫର କଥା ବୁଝିଲା ପରେ, ଯେତେବେଳେ ମୁଁ ନିଜେ ମାନେ ନା ଅଫିସର ଥାଏ କି ଅଫିସର ଚାପ ଥାଏ, ନା କାହାର ସ୍ୱାମୀ ଥାଏ, ନା କାହାର ବାପା ଥାଏ, ମୁଁ ପୂର୍ଣ୍ଣେନ୍ଦୁ ଦାସ ମହାପାତ୍ର, ପୂର୍ଣ୍ଣ ଦାସ ହିସାବରେ ଗୀତ ଲେଖେ। ମୁଁ ସେଥିରେ କିଛି ଚାପ ନଥାଏ ମୋ ଉପରେ, ମୁଁ ମୋ ହିସାବରେ ଲେଖେ। ଚାପ ରହିଲେ ତ ଲାଇନ୍ ଡିଷ୍ଟର୍ବ ହେଇଯିବ। ତେଣୁ ସେତେବେଳେ ମୁଁ ଲେଖେ, ମେନଲି ରାତିରେ ଲେଖେ, ଯେତେବେଳେ ୱିଦାଉଟ୍ ଏନି ମାନେ କି ପୂର୍ଣ୍ଣେନ୍ଦୁ ଦାସ ମହାପାତ୍ର, ପୂର୍ଣ୍ଣ ଦାସ ଭିତରେ ହିଁ ଗୀତ ଲେଖେ,
ଆଚ୍ଛା ଆଚ୍ଛା, ମାନେ ପୁରା ନିର୍ମଳ ଟାଇମ୍ ନିଜକୁ ଫ୍ରି କରିକି ହିଁ ଆପଣ ଲେଖନ୍ତି।
ଚେଷ୍ଟା କରେ ଲେଖିବା ପାଇଁ। କିନ୍ତୁ ଗୀତ ଗୋଟେ ଜିନିଷ ମ୍ୟାଡ଼ାମ୍, ଆପଣ ଗାଡ଼ିରେ ବି ଯାଉଥିବେ, ଗୀତ ମନେ ପଡ଼ିଯାଇପାରେ। ଗୀତର କିଛି ଟାଇମିଂ ଜେନେରାଲି ନଥାଏ। ଆମେ ଭାବୁଛୁ ମୁଁ ଲେଖୁଛି ସେତେବେଳେ।
ଆପଣଙ୍କ ସହିତ କଥା ଆଗକୁ ଜାରି ରହିବ। ତ ଏବେ ସମୟ ହେଇଛି ଆଉ ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ଫେରିବା, କିଛି କଥା ହେବା, କିଛି ଗୀତ ଶୁଣିବା ଆଉ କିଛି ୱିଶ୍ କରିବା। ତ ଏଇ ବ୍ରେକ୍ ପରେ ଆମେ ଆଉ ଥରେ ଆସିବୁ।
ପରେ ମୁଁ ସୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଶୋ ଶୁଭେଚ୍ଛା ଶୁଭକାମନାକୁ। ତ ଆମ ସହିତ ଆଜି ଆଉ ଗୋଟେ କଲ୍ ଲେଟର ଅଛି, ଦେଖିବା କିଏ ପଠେଇଛନ୍ତି। ଆଜି ଲେଟରଟି ଆସିଛି ରୁଦ୍ର ଏବଂ ମାମାଙ୍କ ପାଇଁ। ଆଜି ହେଉଛି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ। ମ୍ୟାରେଜ୍ ହେଉଛି ଗୋଟେ ପବିତ୍ର ବନ୍ଧନ, ଏମିତି ଷ୍ଟ୍ରଙ୍ଗ ହୋଇ ବାନ୍ଧି ରହିଥାନ୍ତୁ। ତ ମୁଁ ମୋ ତରଫରୁ, ଏଣ୍ଟାୟାର ଟିମ୍ ତରଫରୁ, ସ୍ପେଶାଲି ଆମ ଗେଷ୍ଟଙ୍କ ତରଫରୁ ତାଙ୍କୁ ଆନିଭର୍ସରୀ ୱିଶ୍ କରିବାକୁ ଚାହିଁବି। ଆପଣଙ୍କ ଦିନଟି ଆଜି ବହୁତ ଭଲରେ କଟୁ, ଦିନଟିକୁ ଫୁଲ୍ ଏନ୍ଜୟ କରନ୍ତୁ। Wish you happy marriage anniversary. ଆଜି ଆମ ସହିତ ଆଉ ଗୋଟେ ବର୍ଥଡେ ଲେଟର ରହିଛି, ଦେଖିବା ଲେଟରଟି କୋଉଠୁ ଆସିଛି। ଲେଟରଟି ଆସିଛି ଭୁବନେଶ୍ୱରରୁ। ଆଜି ହେଉଛି ଦେବେଶ ଦାସଙ୍କର ବର୍ଥଡେ। ଦେବେଶ, ତମ ଦିନଟି ଆଜି ବହୁତ ଭଲରେ କଟୁ। ୱିଶ୍ ପଠେଇଛନ୍ତି ମୁକେଶ, ପ୍ରିୟରଞ୍ଜନ, ଦେବେଶ, ସନାତନ, ଆଶୁତୋଷଙ୍କ ତରଫରୁ ୱିଶ୍ ଆସିଛି। ତ ଦିନଟି ଆଜି ତମର ବହୁତ ଭଲରେ କଟୁ, ଦିନଟିକୁ ବହୁତ ଏନ୍ଜୟ କର, ମଜା କର, ଇଦ୍ ସେଲିବ୍ରେଟ୍ କର, ରଜ ବି ସେଲିବ୍ରେଟ୍ କର ଆଉ ବର୍ଥଡେ ବି ସେଲିବ୍ରେଟ୍ କର ଧୁମଧାମରେ। ତ ମୋ ତରଫରୁ, ଆମ ଟିମ୍ ତରଫରୁ, ସ୍ପେଶାଲି ଆମ ସରଙ୍କ ତରଫରୁ wish you happy birthday.
Happy birthday to you. Happy birthday to you.
ତ ସାର୍, କ'ଣ ଖାଇବାକୁ ଭଲ ପାଆନ୍ତି ଆପଣ?
ବ୍ରେକଫାଷ୍ଟ, ଲଞ୍ଚ କୋଉଟା ଖାଇବାକୁ ତ ଆପଣ କହିବେ କୋଉଟା?
ନାଇଁ, ଆପଣଙ୍କର ପ୍ରିୟ ଖାଦ୍ୟ କ'ଣ, ଯୋଉଟା ପାଇଲେ ଆପଣ ଲଞ୍ଚରେ ବି ଖାଇପାରିବେ, ବ୍ରେକଫାଷ୍ଟରେ ବି ଖାଇପାରିବେ, ଡିନରରେ ବି ଖାଇପାରିବେ?
ସେମିତି ଦେଖିଲେ ଏଇଟା ଅଣ୍ଡା, ଏଗ୍ସ।
ଅଣ୍ଡା
ଆପଣ ବ୍ରେକଫାଷ୍ଟ ବି ଖାଇପାରିବେ, ଲଞ୍ଚରେ ବି ଖାଇପାରିବେ, ଡିନରରେ ବି ଖାଇପାରିବେ।
ଖାଇପାରିବେ, ବାକି ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ମୋ ଘର ବାଲେଶ୍ୱର ତ ଟିକେ ମଟନ୍
ଆଜ୍ଞା, ମଟନ୍ ଖାଇବାକୁ ଭଲ ଲାଗେ। ନିଜେ ରାନ୍ଧନ୍ତି ନା ମ୍ୟାଡ଼ାମ ରାନ୍ଧିକି ଦେଲେ ଖାଆନ୍ତି?
ମ୍ୟାଡ଼ାମ୍ ରାନ୍ଧନ୍ତି, ମୁଁ ବି ବେଳେବେଳେ ଫ୍ରି ଟାଇମ୍ ପାଇଲେ ମୁଁ ବି ରାନ୍ଧେ।
ଆପଣ ବି ରାନ୍ଧନ୍ତି?
ୟେସ୍।
ଆଉ କ'ଣ କରିବାକୁ ଭଲ ଲାଗେ ଆପଣଙ୍କୁ?
ମୋତେ ଗୀତ ଶୁଣିବାକୁ, ମେନଲି ଗୀତ ଲେଖିବାକୁ।
ଫ୍ରି ଟାଇମ୍ ପାଇଲେ ଲେଖନ୍ତି ନହେଲେ ଗୀତ ଶୁଣନ୍ତି?
ହଁ, ଆଉ ଗୋଟେ ସାଙ୍ଗମାନଙ୍କ ସହିତ ବସିକି ମଜା କରୁ, ଗପ, ଗୀତ ଗପ, ଗୋଲି ଖଟି।
କୋଉଠି ଭୁବନେଶ୍ୱରରେ କରନ୍ତି ନା ବାଲେଶ୍ୱର ଗଲେ କରନ୍ତି?
ବାଲେଶ୍ୱର ଗଲେ ବେଶୀ ହୁଏ, ଭୁବନେଶ୍ୱରରେ ଟିକେ କମ୍ ଟାଇମ୍ ମିଳେନି।
ଭୁବନେଶ୍ୱରରେ ଟିକେ କମ୍ କରନ୍ତି। ତ ସାର୍, ଆଗକୁ କ'ଣ ଯୋଜନା ରହିଛି ଆପଣଙ୍କର ଏଇ ଗୀତ ଲେଖା ଧାରାକୁ ନେଇ? କ'ଣ ଯୋଜନା ରଖିଛନ୍ତି ଆଗକୁ? କିଛି କାମ ପାଇଛନ୍ତି?
ଯୋଜନା ମୁଁ ରଖିଛି, ମାନେ ଆକ୍ଚୁଆଲି ମେଲୋଡ଼ିୟସ୍ ଗୀତ କିଛି ପୁଣି ବ୍ୟାକ୍ କରୁ। ବର୍ତ୍ତମାନ ଆଗରୁ ଯେଉଁ ଗୀତ ହେଉଥିଲା କେତେ ମେଲୋଡ଼ି ଥିଲା, ବର୍ତ୍ତମାନ ଗୀତରେ ଟିକେ ମେଲୋଡ଼ି କମି କମି ଯାଉଛି।
ହଁ, ନିହାତି।
ଅଛି ନା, ବର୍ତ୍ତମାନ ବହୁତ ବଢ଼ିଆ ବଢ଼ିଆ ସିଙ୍ଗର ଆସିଲେଣି। ଷ୍ଟୁଡ଼ିଓ ଆମେ ତ ନୂଆ ଲେଖୁଥିଲୁ ଯେତେବେଳେ ଟ୍ରାକ୍ ଏତେ ଡେଭଲପ୍ କରିନଥିଲା, ଲିମିଟେଡ୍ ଟ୍ରାକ୍, ଗୋଟେ ଜଣେ ଭୁଲ କଲେ ପାଞ୍ଚ ଜଣ ବଜେଇବେ।
ଆଚ୍ଛା, ନିହାତି।
ଏବେ ଜଣେ ଏବେ ବଜାବୁଜି ସିଷ୍ଟମ, ଏବେ କମ୍ପ୍ୟୁଟର ହଉ, ମିକ୍ସଚର କମ୍ପ୍ୟୁଟର ମାନେ ପ୍ରୋଗ୍ରାମିଂ ସବୁ ହେଇଗଲା ପରେ।
ଏବେ ସବୁ କାମ ମିକ୍ସଚରରେ ହେଇଯାଉଛି।
କିନ୍ତୁ ଏବେ ବଡ଼ ଜିନିଷ ହେଉଛି ଆମର ରେକର୍ଡ଼ିଂ ପାଇଁ ବମ୍ବେ କେହି ଯାଉନାହାନ୍ତି, କଲକାତା କେହି ଯାଉନାହାନ୍ତି, ବଢ଼ିଆ ବଢ଼ିଆ ସିଙ୍ଗର ଆସିଗଲେଣି, ବହୁତ ଡେଭଲପ୍ କରିଯାଇଛି ସେଇଟା ବହୁତ ଆସିଗଲାଣି।
ବମ୍ବେ ବି ଯାଉନାହାନ୍ତି। ବହୁତ ଟେକ୍ନୋଲୋଜି ସାର୍ ବହୁତ ଡେଭଲପ୍ କଲାଣି, ଗୀତ ହାଇ କ୍ୱାଲିଟି ଗୀତ ବି ସବୁ ଆସିଲାଣି।
କଳିଙ୍ଗ ଷ୍ଟୁଡ଼ିଓ ଯଦି ଆଉ ଥରେ ରିଭାଇଭ୍ ହେବ, ମୋର ବହୁତ ଗୀତ କଳିଙ୍ଗ ଷ୍ଟୁଡ଼ିଓ ରେକର୍ଡ଼ିଂ ହେଇଛି, ଫିଲ୍ମ ଗୀତ ଆଗରୁ କଳିଙ୍ଗ ଷ୍ଟୁଡ଼ିଓ, କଳିଙ୍ଗ ରିଭାଇଭ୍ ହେଇଗଲେ ଆହୁରି ବଢ଼ିଆ ହେଇଯିବ।
ଠିକ୍ ଅଛି ସାର୍, ଆମ ପାଖରେ ଆଉ ଗୋଟେ ବର୍ଥଡେ ଲେଟର ଅଛି, ଚାଲନ୍ତୁ ଦେଖିବା ବର୍ଥଡେ ଲେଟରଟି କୋଉଠୁ ଆସିଛି। ଆଜି ହେଉଛି ସୌମିତଙ୍କ ବର୍ଥଡେ। ଲେଟର ପଠେଇଛନ୍ତି ତାଙ୍କ ଫ୍ରେଣ୍ଡସ୍। ତ ସେ ଚାହାନ୍ତି କି ଆଜି ସେ ଦିନଟିକୁ ବହୁତ ଭଲରେ ଏନ୍ଜୟ କରନ୍ତୁ। ତ ମୁଁ ବି ଚାହେଁ ଯେ ଦିନଟି ତୁମର ଭଲରେ କଟୁ, ବହୁତ ଏନ୍ଜୟ କର, କେକ୍ କାଟ, ବୁଲ, ଫ୍ରେଣ୍ଡ ମାନଙ୍କ ସହିତ ମଜା କର। ତ ମୋ ତରଫରୁ, ସ୍ପେଶାଲି ସାର୍ଙ୍କ ତରଫରୁ ଆଉ ଆମ ଏଣ୍ଟାୟାର ଟିମ୍ ତରଫରୁ wish you happy birthday.
Happy birthday to you. Happy birthday to you.
Sir, ଆପଣ ପ୍ରପର ବାଲେଶ୍ୱରରେ ରୁହନ୍ତି,
ଘର ରହୁଛୁ, ଚାକିରିରେ ବୁଲୁଛୁ ଓଡ଼ିଶା ସାରା।
ଚାକିରିରେ ବୁଲୁଛନ୍ତି, ତ ବାଲେଶ୍ୱରରେ କେମିତି ସ୍କୁଲ କଲେଜ ପାଠପଢ଼ା କେମିତି ସବୁ ବିତେଇଛନ୍ତି ସବୁ?
ଘର ବାଲେଶ୍ୱର। ମୁଁ ଗାଁରେ ହାଇସ୍କୁଲ ପାସ୍ କଲି, ତାପରେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ବାଲେଶ୍ୱରରେ ପଢ଼ିଲି, FM college ବାଲେଶ୍ୱରରେ। ପିଜି ଗୋଟେ ବର୍ଷ ପଢ଼ିଥିଲି ଜ୍ୟୋତିବିହାର ସମ୍ବଲପୁରରେ, ଆଉ ଗୋଟେ ବର୍ଷ ଭଦ୍ରକ କଲେଜରେ।
ଆଜ୍ଞା,
ତ ପଢ଼ୁଥିଲି, ଚାକିରି ପାଇଗଲି, ଜଏନ୍ କରିଗଲି। ଆଉ
ମ୍ୟାଡ଼ାମଙ୍କ ସହିତ ଲଭ୍ ମ୍ୟାରେଜ ନା arrange marriage?
Arrange marriage, Arrange marriage.
Arrange marriage. ତ କେମିତି କେମିଷ୍ଟ୍ରି ଭଲ ଚାଲିଛି?
28 ବର୍ଷ ହେଇଗଲା, ଠିକ୍ ଠାକ୍ ଅଛି ତ ମ୍ୟାଡ଼ାମ୍।
ତାହେଲେ ଆଗକୁ ବି ମୁଁ ଆଶା କରୁଛି ଏମିତି ଭଲରେ କଟୁ ଆପଣଙ୍କ ଦିନଟି ଆଉ ଜୀବନ ଏମିତି ଆନନ୍ଦମୟ ହଉ। ଆଜି ଏଇଠୁ ଗଲା ପରେ ସାର୍ କ'ଣ କରିବେ, କିଛି ସ୍ପେଶାଲ ପ୍ଲାନ୍ ଅଛି?
ଫିଲ୍ମ ଯିବାର ଅଛି ପ୍ରୋଗ୍ରାମ।
ଏଇଠି ତ ସାର୍ ଆପଣ ଆଜି ଆମ ଶୋକୁ ଆସିଛନ୍ତି, ଆପଣଙ୍କୁ କେମିତି ଫିଲ୍ ହେଲା?
ବହୁତ ବଢ଼ିଆ, ବ୍ୟୁଟିଫୁଲ୍। ମୁଁ ତ ଲାଇଫ୍ରେ କେବେ ଏମିତି କରିନଥିଲି, ଆଗରୁ ଇଣ୍ଟରଭ୍ୟୁ ଦେଇଥିଲି ଟିଭିରେ ଅଲଗା ଚ୍ୟାନେଲ୍ ପାଇଁ, କିନ୍ତୁ ଲାଇଭ୍ କେବେ ନଥିଲା।
ଆଜ୍ଞା, ଲାଇଭ୍ ନଥିଲେ।
ଆଜି ଲାଇଭ୍ରୁ ଟିକେ ଟିକେ ଲାଗୁଥିଲା, ତାପରେ ଆପଣ you made ମି, ଆପଣ ମୋତେ ପୁରା ଇଜି କରିଦେଲେ।
ସାର୍, ଆମ ସହିତ ଆଉ ଜଣେ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହବା।
ହଁ, ଠିକ୍।
ହ୍ୟାଲୋ, ହ୍ୟାଲୋ, କଲ୍ଟି ବୋଧେ କଟି ଯାଇଛି। ତ ଆମ ସହିତ ଆଉ ଗୋଟେ ଲେଟର ଅଛି, ଚାଲନ୍ତୁ ଦେଖିବା ଲେଟରଟି କୋଉଠୁ ଆସିଛି। ଆଜି ହେଉଛି ସିଦ୍ଧାର୍ଥଙ୍କର ବର୍ଥଡେ। ଲେଟରଟି ଆସିଛି କଟକରୁ। ଲେଟରଟି ପଠେଇଛନ୍ତି ତାଙ୍କ ପରିବାର ବାପା, ମା, ଦାଦା, ଖୁଡ଼ି, ପିଉସା, ପିଉସୀ, ମାମୁଁ, ବଡ଼ ମାଇଁ, ବଡ଼ ବାପା, ବଡ଼ ଅଜା। ତ ଜଏଣ୍ଟ ଫ୍ୟାମିଲି ରହୁଛ ବୋଧେ, ଏତେ ସାରା ୱିସେସ୍ ଆସିଛି। ତ I Hope କି ଦିନଟି ଆଜି ତମର ବହୁତ ଭଲରେ କଟୁ, ଯାହା ଚାହୁଁଛ ସେୟା କର, ବର୍ଥଡେକୁ ସ୍ପେଶାଲି ଏନ୍ଜୟ କର, ଯେହେତୁ ଆଜି ଗୋଟେ ସ୍ପେଶାଲ ଦିନଟି, ତ ଜମା ବି ମିସ୍ କରନି, ନିଜ ବର୍ଥଡେକୁ ବହୁତ ଏନ୍ଜୟ କର। ତ ମୋ ତରଫରୁ, ଆମ ଏଣ୍ଟାୟାର ଟିମ୍ ତରଫରୁ, ସ୍ପେଶାଲି ଆମ ସାର୍ଙ୍କ ତରଫରୁ ମୁଁ ଚାହିଁବି wish you happy birthday.
Happy birthday to you. Happy birthday to you.
ତ ସାର୍, ଆମ ସହିତ ଆଉ ଜଣେ କଲର ଯୋଡ଼ି ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଆମେ କଥା ହେଇଯିବା। Hello,
Hello.
hello,
Hello.
good morning, happy Raja. Hello, hello, ବୋଧହୁଏ କଲ୍ଟି କଟି ଯାଇଛି। ତ ଠିକ୍ ଅଛି, ଆମେ ଆଗକୁ କଥା ଜାରି ରଖିବା। ତ ଏବେ ଆମ ସହିତ ସାର୍ ଅଛନ୍ତି। ତ ସାର୍, ଏବେ ଯେଉଁ ସବୁ ଗୀତର ଲିରିକ୍ସ ଲେଖା ହେଉଛି, ଏବେ ଯେଉଁ ସଙ୍ଗୀତ ସଂରଚନା ହେଉଛି, ତ ତାକୁ ନେଇ କ'ଣ କହିବେ?
ମାନେ ସଙ୍ଗୀତ ତ ବହୁତ ଭଲ ହେଉଛି, ଲେଖା ବି ବହୁତ ଭଲ ହେଉଛି, କିନ୍ତୁ ମୋତେ ବେଳେବେଳେ ଇଚ୍ଛା ହୁଏ ସେ ପୁରୁଣା ଦିନ ମେଲୋଡ଼ି ଫେରନ୍ତା। ପୁରୁଣା ଦିନ ଯେଉଁ ଆପଣ ନିଜାମ ଭାଇ, ଶ୍ରୀଶାନ୍ତ ଦାସ କାନୁନ ଯେଉଁ ଗୀତ ଫୀତ ଲେଖୁଥିଲେ, ସୌରଭ ନାୟକ, ସେ ଗୀତର ଏତେ ତାର ୱାର୍ଡ଼ିଂ, ଅକ୍ଷୟ ମହାନ୍ତି କି କ'ଣ ସେ ଲେଖୁଥିଲେ, ସେଇଭଳିଆ ଗୀତ ଟିକେ ଆଉ ଥରେ ଫେରନ୍ତା, ସେଇଟା ଭାରି ଇଚ୍ଛା ହେଉଛି। ସେଇ ପୁରୁଣା ଗୀତ ଦେଖିବାକୁ, ମାନେ ନଦୀର ନାମ ଅଳସ କନ୍ୟା, ତୀର ନାମ ତନ୍ଦ୍ରା, କି କେତେ ବଢ଼ିଆ ବଢ଼ିଆ ଗୀତ ହେ ଏ ସେ ୱାର୍ଡ଼ିଂସ୍ ଥିବା ଗୀତ ଫେରନ୍ତା ୱିଥ୍ ମେଲୋଡ଼ି।
ହଁ, ୱାର୍ଡିଂ ଗୁଡ଼ା ବହୁତ ସୁନ୍ଦର ଥିଲା।
ଲୋକ ଶ୍ରୋତା ଆମର ଠିକ୍ ଅଛନ୍ତି। ବର୍ତ୍ତମାନ ଯେଉଁ ଆମେ କହୁଛୁ, ଆଗରୁ ଏଣ୍ଡୁଅ, ନେଉଳ, କୁକୁଡ଼ା ଉପରେ ଗୀତ ହେଉଥିଲା।
ଆଜ୍ଞା,
ଆମେ କ'ଣ ଶ୍ରୋତାଙ୍କର କ'ଣ ଭୁଲ ଅଛି? ଆମେ ତାଙ୍କୁ ଲଦି ଦେଲୁ। ସେଲୁନରେ ବସିଲେ ସେ ଗୀତ ଶୁଣିଲି, ମାର୍କେଟିଂ ଗଲି ସେ, ଶ୍ରୋତାଙ୍କର କୌଣସି ଦୋଷ ନାହିଁ।
ନିହାତି ନିହାତି, ପାଟିରେ ସବୁବେଳେ ଗୁଣଗୁଣ ହଉଥିଲେ ଲୋକ।
ପ୍ରୋବ୍ଲେମ୍ ହେଉଛି ଗୀତଟା ଯେଉଁଦିନ ଆପଣ ସେନ୍ସର ବୋର୍ଡ଼ ଅଣ୍ଡରରେ ଆସିଯିବ, ଆପଣ ଅଟୋମେଟିକ୍ ଦେଖି ଭଲ ଗୀତ ଆସିବ। କାରଣ ମୁଁ ଲାଇଫ୍ରେ ଦେଖିଛି ବହୁତ ଫିଲ୍ମରେ ଗୀତ ସୁଟିଂ ହେଇଯାଇଛି, ସେନ୍ସର ବୋର୍ଡ଼ରେ ଗୀତ କଟା ହେଇଛି, କାହିଁକିନା ଗୀତ ଭଲ ଲାଗିନି।
ଆଚ୍ଛା,
ତ ଗୀତର ସେନ୍ସର ଦର୍ଶକ ହେଲା ସେନ୍ସର।
ନିହାତି ନିହାତି।
ସେ ଯଦି ଶୁଣିବେନି, ରିଜେକ୍ଟ କରିବେ, ଆମେ ବାଧ୍ୟରେ ଭଲ ଗୀତ ବନେଇବୁ।
ତ ସାର୍, ଚାଲନ୍ତୁ ଦେଖିବା ଆମ ସହିତ ଆଉ ଗୋଟେ ଲେଟର ଅଛି, ଲେଟରଟି କୋଉଠୁ ଆସିଛି? ଲେଟରଟି ଆସିଛି ଭୁବନେଶ୍ୱରରୁ। ଆଜି ହେଉଛି ତପନଙ୍କର ବର୍ଥଡେ। ତ ତାଙ୍କର ଦାଦା, ଖୁଡ଼ି, ମାମୁଁ, ମାଇଁ, ମାଉସା, ମାଉସୀ, ସ୍ପେଶାଲି ତାଙ୍କ ଭାଇମାନଙ୍କ ତରଫରୁ ତାଙ୍କୁ ସ୍ପେଶାଲ ୱିଶ୍ ଆସିଛି। ତ ୱିଶ୍ you happy birthday. ଦିନଟି ତମର ବହୁତ ଭଲରେ କଟୁ, ବହୁତ ଏନ୍ଜୟ କର, ଖୁବ୍ ମଜା କର, ଇଦ୍ ଆଉ ରଜ ବି ସେଲିବ୍ରେଟ୍ କର, କେକ୍ କାଟ। ତ ମୋ ତରଫରୁ, ଏଣ୍ଟାୟାର ଟିମ୍ ତରଫରୁ, ସ୍ପେଶାଲି ଆମ ଗେଷ୍ଟଙ୍କ ତରଫରୁ wish you happy birthday.
Happy birthday to you. Happy birthday to you.
ଘଡ଼ିର ଟିକ୍ ଟିକ୍ ଶବ୍ଦ ଯେମିତି ଇସାରା ଦେଇ କୁହେ ସମୟ ହେଇଗଲାଣି, ଚାଲ ଯିବା, ତ ସେମିତି ଆଜି ବି ଆମର ସମୟ ଆମକୁ ଇସାରା ଦେଲାଣି। ତ ବହୁତ ଭଲ ଲାଗିଲା ସାର୍ ଆପଣଙ୍କ ସହିତ କଥା ହେଇ, ମିଠା ମିଠା କଥା ହେଲେ, ଆପଣଙ୍କ ବିଷୟରେ ମୁଁ ବି ଜାଣିଲି, ଆମ ଦର୍ଶକମାନେ ବି ବହୁତ ଜାଣିଲେ। ତ ଆପଣ ଆମ ଦର୍ଶକମାନଙ୍କୁ ସ୍ପେଶାଲି କ'ଣ କହିବାକୁ ଚାହିଁବେ?
ଦର୍ଶକଙ୍କୁ ଏତିକି କହିବାକୁ ଚାହିଁବି ଯେ ଭଲ ଗୀତ ଶୁଣନ୍ତୁ, ଗୀତ ବହୁତ ବଢ଼ିଆ ବଢ଼ିଆ ଅଛି। ଆଜକାଲ ତ ନେଟ୍ରେ ଗୀତ ଭର୍ତ୍ତି ହେଇଗଲାଣି। ଦର୍ଶକ ଭଲ ଗୀତ ଶୁଣନ୍ତୁ, କିନ୍ତୁ ଆମେ ଦେଲେ ତ ଦର୍ଶକ ଶୁଣିବେ, ଦର୍ଶକ ଆଣିବେ କେଉଁଠୁ? କିନ୍ତୁ ଗୋଟେ ଯଦି ଦର୍ଶକଙ୍କର ଚାହିଦା
ଦବା ଦାୟିତ୍ୱ ହେଉଛି ଆପଣମାନଙ୍କର, ଶୁଣିବା ଦାୟିତ୍ୱ ହେଉଛି ଶ୍ରୋତାଙ୍କର।
ଆଜ୍ଞା, ଡିମାଣ୍ଡ ନହେଲେ ସପ୍ଲାଇ କେଉଁଠୁ ହେବ? ମୁଁ ତ ଇକୋନୋମିକ୍ସ ପାଠ ପଢ଼ିଛି ନା, ଡିମାଣ୍ଡ ଦରକାର। ଦର୍ଶକ ଚାହିଁବେ, ବାଧ୍ୟ ହେବ ବନେଇବା ପାଇଁ। ଦର୍ଶକ ରିଜେକ୍ଟ କରିବେ, ମୁଁ ଏଇଟା ନେବିନି, ମୋତେ ଭଲ ଗୀତ ଦରକାର। ସେଇଥିପାଇଁ ତ ସବୁ ଇଣ୍ଡଷ୍ଟ୍ରି ବନ୍ଦ ବାନ୍ଦ ହେଇଗଲାଣି ଆଜିକାଲି। ଆଗରୁ କ୍ୟାସେଟ୍ ଆଲବମ୍ ଯେଉଁ ହେଉଥିଲା, ଆସ୍ତେ ଆସ୍ତେ ବହୁତ କମିଗଲାଣି। ଯେଉଁଦିନ ପୁଣି ବ୍ୟାକ୍ କରିବ, ଯେମିତି ଆମେ ସବୁବେଳେ ମାର୍କେଟ ବର୍ତ୍ତମାନ ଦେଶୀ ଖୋଜୁଛୁ, ସେମିତି ଦେଶୀ ଗୀତ ଖୋଜିବା ଦରକାର।
ପୁରା ପିଓର ଦେଶୀ।
ଖୋଜିଲେ ଲୋକ ଚାଲିବେ।
ବହୁତ ପୁରୁଣା ଗୀତର ଆଜି ବି ଡିମାଣ୍ଡ ରହିଛି, ଲୋକ ଶୁଣୁଛନ୍ତି।
ହଁ, ଆଜି ବି ଆପଣ ଆଜି ବି ଦେଖନ୍ତୁ, ପୁରୁଣା ଯଦି ବାଜିବ ଯେଉଁ ଏ ବନର ଛାଇ, ଲୋକ ଶୁଣିବେ ନା ନାହିଁ କୁହନ୍ତୁ? ହୃଦୟର ଶୂନ୍ୟତାକୁ ଆଜି ପଛରେ ଯେବେ ଶୁଣେ ଲୋକ ଶୁଣିବେ, ଆଜି ବି ଶୁଣିବେ।
ନିହାତି ନିହାତି। ତ ଆମର ତ ଆଜି ସମୟ ହେଇଯାଇଛି, ଆମକୁ ବିଦାୟ ନେବାକୁ ପଡ଼ିବ। ସାର୍ଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ତ ଆସନ୍ତା ଶନିବାର ଠିକ୍ ଏଇ ସମୟରେ, ଠିକ୍ ଏଇ ଚ୍ୟାନେଲରେ, ଠିକ୍ ଏଇ ଶୁଭେଚ୍ଛା ଶୁଭକାମନାରେ ମୁଁ ପୁଣି ଆଉ ଗୋଟେ ନୂଆ ଅତିଥିଙ୍କ ସହିତ ଆପଣଙ୍କୁ ଭେଟିବି। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
Brilliant Agarbatti.
21 minerals, vitamins, glucose और नेचुरल फ्रूट एनर्जी से भरपूर।